ଜୟ ଜଗନ୍ନାଥ। ଆସନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଆମ୍ଭେମାନେ ଶ୍ରବଣ କରିବା। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କରେ, ଅର୍ଥାତ୍ ଇଏ ରଥଯାତ୍ରା କ'ଣ ପାଇଁ, ଆଉ ଇଏ ରଥଯାତ୍ରାର ବଡ଼ ସୁନ୍ଦର ଯେଉଁ ଦୃଶ୍ୟମାନ ଆମ ଆଖିରେ ଝଲସି ଉଠେ, ଏହାର ଲୀଳା ଆଉ ପଛରେ ରହସ୍ୟ କ'ଣ, ଆସନ୍ତୁ ଶୁଣିବା। ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଅଦ୍ଭୁତ ଆଉ ଅଲୌକିକ ମହିମା। ଇଏ ପ୍ରତିବର୍ଷ ପରି ଆପଣମାନେ ଜାଣିଛନ୍ତି, ଆଷାଢ଼ର ବଡ଼ ସୁନ୍ଦର ଅବସର, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବଡ଼ ପବିତ୍ର ଅବସରରେ ମହାପ୍ରଭୁ ରଥଯାତ୍ରାକୁ ରଥକୁ ବାହାରନ୍ତି। ଅର୍ଥାତ୍ ଭାଇ ଭଉଣୀକୁ ସାଙ୍ଗରେ ଧରି ପୁଣି ନବଦିନାତ୍ମକ ଯାତ୍ରା କରନ୍ତି ମହାପ୍ରଭୁ। ତେଣୁ ଏଇ ମହାପ୍ରଭୁ ଇଏ ସୁନ୍ଦର ଯାତ୍ରା, ସେଦିନ ବିଭୀଷଣ ମାଗିଥିଲେ ପ୍ରଭୁ ପୁଷ୍ପକ ଯାନରେ। ପ୍ରଭୁ ଯେତେବେଳେ ଚାଲି ଆସିଲେ ସେତେବେଳେ ବିଭୀଷଣ ମାଗିଥିଲେ, କହିଲେ ପ୍ରଭୁ ଆପଣ ଏଇ ଯେଉଁ ପୁଷ୍ପକ ଯାନରେ ଗତି କରୁଛନ୍ତି, ଏ ଦର୍ଶନ ଗୋଟିଏ ସେକେଣ୍ଡର ମାତ୍ର, କାହିଁକିନା ଆପଣ ପଳେଇଯିବେ, କେମିତି ସାରା ଜଗତ ଆପଣ ଏଇ ରଥରେ ବସିବାର ଦୃଶ୍ୟ ଜଗତ ଦେଖିବ। ବିଭୀଷଣ ମାଗିଥିଲେ ମହାପ୍ରଭୁ। ଭଗବାନ କହିଲେ ହଁ, କଳିଯୁଗରେ ହେ ବିଭୀଷଣ ତୁମେ ଅମର ହେବ ଆଉ ମୋର ଏଇ ପବିତ୍ର ରଥରେ ବସି ଯାତ୍ରାକୁ ଦେଖିବ, କିନ୍ତୁ ପତ୍ନୀ ସହ ନୁହଁ, ତା ଭଉଣୀ ଭାଇଙ୍କ ସହ ଦେଖିବ। ଅର୍ଥାତ୍ ବିଭୀଷଣଙ୍କ ବଚନର ସତ୍ୟତାକୁ ରକ୍ଷା କରିବା ପାଇଁ ପ୍ରଭୁ ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟ ପବିତ୍ର ଦ୍ୱିତୀୟ ତିଥିରେ ପ୍ରଭୁ ରଥରେ ବିରାଜମାନ ହୁଅନ୍ତି। ଶାସ୍ତ୍ର କୁହନ୍ତି, ଅର୍ଥାତ୍ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଆଉ ଚାପରେ ମଧୁସୂଦନଙ୍କୁ, ଆଉ ରଥରେ ବାମନଙ୍କୁ ଦର୍ଶନ କଲା ପରେ ଆଉ ପୁନର୍ଜନ୍ମ ହୁଏ ନା। ଜୀବ ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଆଉ ଇଏ ଜନ୍ମ ଚକ୍ରରେ ପଡ଼େ ନା। ଅର୍ଥାତ୍ ପ୍ରଭୁ ଅଣସର ପରେ ନବଯୌବନ ଦର୍ଶନ ଦେଲା ପରେ ଠାକୁର ମୋର ତା ପରଦିନ ରଥକୁ ବିରାଜମାନ କରନ୍ତି। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ କ'ଣ କରନ୍ତି ନା ଧାଡ଼ି ପହଣ୍ଡିରେ ପ୍ରଥମ ରଥକୁ ଆସନ୍ତି। ଅର୍ଥାତ୍ ଭାଇ ଭଉଣୀକୁ ସଙ୍ଗରେ ଧରି ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି ହେବା ପୂର୍ବରୁ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହୁଅନ୍ତି। ଆଉ ସୁଦର୍ଶନ ମା ସୁଭଦ୍ରିକାଙ୍କ ରଥରେ ବିରାଜମାନ କରିସାରିବା ପରେ, ଅର୍ଥାତ୍ କାଳେ ବାଟରେ କାହିଁ ସୁଭଦ୍ରାଙ୍କ ରଥରେ ପୁଣି ବିରାଜମାନ ହୁଅନ୍ତି, କାଳେ ବାଟରେ ଭଉଣୀକୁ ଅସୁରକ୍ଷିତ ମଣି ସାଥିରେ ପୁଣି ପ୍ରୋଟେକ୍ସନର ଆବଶ୍ୟକ ନା ନାହିଁ। ଦେଖନ୍ତୁ କେତେ ମହିମା, ସୁନ୍ଦର ଭାବର କଥା। ତେଣୁ ସୁଭଦ୍ରା ବିରାଜମାନ କରନ୍ତି, ସୁଭଦ୍ରିକାଙ୍କ ରଥରେ ସୁଦର୍ଶନ ବିରାଜମାନ କରନ୍ତି। ଆଉ ତତ୍ସହିତ ଆସନ୍ତି ବଳଭଦ୍ର ବଡ଼ ଠାକୁର, ଆଉ ତାପରେ ଆସନ୍ତି ଦେବୀ ସୁଭଦ୍ରିକା, ଯାହାକୁ ଶୂନ୍ୟ ପହଣ୍ଡି କହନ୍ତି। ଆଉ ଅର୍ଥାତ୍ ତାଙ୍କର ପହଣ୍ଡି ନାହିଁ, ଶୂନ୍ୟ ଶୂନ୍ୟ, ମା ଯେମିତି ପୁତ୍ରକୁ ଶୂନ୍ୟ ଶୂନ୍ୟ କୋଳ କରିନି, ସେମିତି କୋଳ କରି ଆଜି ଦଇତାପତି ସେବକମାନେ ଶୂନ୍ୟ ପହଣ୍ଡିରେ ଆଣନ୍ତି ମା ସୁଭଦ୍ରିକାଙ୍କୁ। ତାପରେ ହଲି ହଲି ଝୁଲି ଝୁଲି ନରେନ୍ଦ୍ରର ଯେମିତି ସ୍ନାନଲୀଳା ପ୍ରଭୁ ମୋର କରନ୍ତି ଚନ୍ଦନ ପୂର୍ଣ୍ଣିମାରେ ମଦନ ମୋହନ ରୂପରେ, ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଚାରିକଡ଼ ଯାକ ଅନେଇଥିବେ। ସେଭଳି ଭାବରେ ଆଜି ସିଂହଦ୍ୱାର ସମ୍ମୁଖରେ ଭିଡ଼, ସେ ଯେଭଳି ଭାବରେ ଭକ୍ତ ଆଜି ଆନନ୍ଦ ବଜାର ଦେଇ ସିଧାସଳଖ ସପ୍ତ ପାହାଚକୁ ଗତି କରି ମହାପ୍ରଭୁ ଟାହିଆ ଲାଗି କରାଯାଏ ସପ୍ତ ପାହାଚରେ, ଆଉ ଟାହିଆକୁ ଧାରଣ କରି ହଲି ଝୁଲି ମହାପ୍ରଭୁ ସିଧାସଳଖ ରଥ ଉପରେ ବିରାଜମାନ କରନ୍ତି। ଆଉ ଚାରମାଳ ବନ୍ଧା ସରିବା ପରେ ମହାପ୍ରଭୁ ରଥକୁ ଆସନ୍ତି। ଆଉ ରଥରେ ଭଗବାନଙ୍କର ସୁନ୍ଦର ଯାତ୍ରା ଅନୁଷ୍ଠିତ ହୁଏ। ଯେଉଁ ରଥରେ ଯେତୋଟି ଚକ ସେତୋଟି ଘଣ୍ଟୁଆ ଦୁଇ ପାର୍ଶ୍ୱରେ ରହନ୍ତି। ଇଏ ଘଣ୍ଟ ନିନାଦର ଶବ୍ଦରେ ମହାପ୍ରଭୁ ରଥ ଉପରକୁ ଯାଆନ୍ତି। ପୁଣି ତତ୍ସହିତ ଇଏ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଭଗବାନ ଜଗତର ନାଥ ଜଗନ୍ନାଥ ଯେଉଁ ରଥରେ ବିରାଜମାନ କରନ୍ତି ସେ ରଥର ନାମ ନନ୍ଦିଘୋଷ। ଅର୍ଥାତ୍ ବଳଭଦ୍ର ବଡ଼ ଠାକୁର ଯେଉଁ ରଥରେ ବିରାଜମାନ କରନ୍ତି ସେ ରଥର ନାମ ହେଉଛି ତାଳଧ୍ୱଜ। ଆଉ ମା ଜଗତଜନନୀ ଦେବୀ ସୁଭଦ୍ରିକା, କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରିକା ଯେଉଁ ରଥରେ ବିରାଜମାନ କରନ୍ତି ସେ ରଥର ନାମ ଦେବଦଳନ ବା ଦର୍ପଦଳନ ବୋଲି କୁହନ୍ତି। ତେଣୁ ଇଏ ତିନୋଟି ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରା ଭଗବାନ ବଡ଼ ସୁନ୍ଦର ଭାବରେ କରନ୍ତି। ଅର୍ଥାତ୍ ଏ ସୁନ୍ଦର ଭାବର ଯାତ୍ରାକୁ ଲକ୍ଷାଧିକ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସି ଭିଡ଼ ଲଗେଇଥାନ୍ତି ଆଉ ଦର୍ଶନ କରନ୍ତି। ଆଉ ରଥ ଟାଣିବା ପାଇଁ ଯେଉଁ ମନ ଭିତରେ ଯେଉଁ ଅକୁଆ ଭାବ ସୃଷ୍ଟି ହୁଏ, ଏହାର ସୁନ୍ଦର ଦୃଶ୍ୟକୁ ଆପଣମାନେ ଅନେକ ଥର ଦର୍ଶନ କରିଛନ୍ତି। କାହିଁକି ନା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଆଷାଢ଼ର ଅଧିପତି ଦେବତା ହେଉଛନ୍ତି ବାମନ, ଆଉ ଭଗବାନ ପୁଣି ବାମନ ସ୍ୱରୂପରେ ରଥରେ ବସିଲା ପରେ ଅତି ଛୋଟ କାୟ ଦେଖାଯାଆନ୍ତି।
ତେଣୁ ସେଥିପାଇଁ କୁହାଯାଏ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯିଏ ଯେଉଁ ଜାଗାରେ ଥାଏ ମହାପ୍ରଭୁଙ୍କ ହାତ ଟେକି ନିଜକୁ ସମର୍ପଣ କରିଦିଏ। ଅର୍ଥାତ୍ ରଥରେ ବିରାଜମାନ କରିସାରିବା ପରେ ଗୋଟିଏ ସୁନ୍ଦର ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର ହୋଇଥାଏ। ସେ ନୀତିର ନାମ କ'ଣ ନା ଛେରା ପହଁରା ନୀତି ହୁଏ। ଅର୍ଥାତ୍ ସିଧାସଳଖ ଗଜପତି ମହାରାଜ ଆସି ଏଇ ନୀତିକୁ ସମ୍ପାଦନ କରିଥାନ୍ତି। ଅର୍ଥାତ୍ ସବୁଦିନରେ ଆପଣଙ୍କର ଗୋଟିଏ ଗୋଟିଏ ସେବାୟତ ମାନେ ସହଯୋଗ କରିବା ସମୟରେ ଆଜି କିନ୍ତୁ 119 ସେବା ଜଗନ୍ନାଥଙ୍କ ପାଖରେ ସମସ୍ତେ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଅର୍ଥାତ୍ ଏମିତି କିଏ ଠାକୁର ଅଛନ୍ତି ଯାହାର 119 ସେବା, ଆଉ ଆଦ୍ୟ ସେବକ ରୂପରେ ଗଜପତି ମହାରାଜ 36 ନିଯୋଗ ନାୟକ ପର୍ଯ୍ୟସୀ ମହାପାତ୍ର ଆଉ ଭିତରଛ ମହାପାତ୍ର, ମୁଦିରସ୍ତ ପୂଜାପଣ୍ଡା, ବଡ଼ପଣ୍ଡା, ଦେଉଳ ପୁରୋହିତ, ତଳୁଛ ମହାପାତ୍ର, ପରିଚା ରାଜଗୁରୁ, ପୁଷ୍ପାଳକ ମହାଜନ, ମୁଦ୍ରା ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ଚାଙ୍ଗଡ଼ା ମେକାପ, ଖଟ ସେଜପରା ମେକାପ, ପ୍ରତିହାରୀ ଦଇତା, ପତି ମହାପାତ୍ର, ପତ୍ରୀବଡ଼ୁ, ଗରାବଡ଼ୁ, ସୁଆରବଡ଼ୁ, ଖୁରିନାୟକ, ମୁଖପକାଳ, ଘଟୁଆରୀ, ଗୋଛିକାର, ସୁନା ଗୋସ୍ୱାମୀ, ମୁଦୁଲି ଆଳତି, ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର, ଲୁଗାଧୁଆ ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧସୁଆର, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଖଟୁଳିଆ ସେବକ, ଆସ୍ଥାନ ପ୍ରତିହାରୀ, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲୁଣ ଅମାଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ଯଜ୍ଞ ମହା ସୁଆର, ଲେଙ୍କା ପନ୍ତିବଡ଼ୁ, ଅମାଲ ତୋଳା, ଫୁଲ ଖରଡ଼ା, ତୁଳାବଡ଼ୁ, ରୋଷ ପାଇକ, ବାହାର ଦେଉଳି ସୁଆର, ବାହାର ଦେଉଳି ଯୋଗାଣିଆ, ରୋଷଦ ପକାଳିଆ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସାମର୍ଥା, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲୁଣ ଅମଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସାମର୍ଥା, କୋଠଭୋଗ ପାଣିଆ, ପନିକପଟା ନିକାପ, ଗନ୍ଦରା ନିକାପ, ବିରିବୁଆ, ଦଉଡ଼ିବୋଳା, ଚୁନରା ସାବତ ନିଯୋଗ, ପାଣିଆ ପଟ, ମଣ୍ଡଣୀ, ଚକାପସ, ମୂଲିଆ, ସୁଆଁସିଆ, ମହାବୋଇ, ଗୀତ ଗୋବିନ୍ଦ, ଭିତର ଗାୟଣୀ, ସମ୍ପନା ନିଯୋଗ, ଦଣାମାଳି, ପ୍ରସାଦ ବଡ଼ୁ, ବତ୍ରବନ୍ଧା, ବଜନ୍ତୀ ଛତାର, କାହାଳିଆ ଶଙ୍ଖୁଆ, ପଦଯାତ୍ରା ଯୋଗାଣିଆ, ଚିତ୍ରକାର, ରୂପକାର, ତାମରା ବିଷୋଇ, କରତିଆ ବେଣ୍ଟବନ୍ଧା ପାଇକ, ପାଟ୍ରା ବିଷୋଇ, କଳାଚେଟିଆ ଦରଜି, କୁମ୍ଭାର ବିଷୋଇ, ରଥବୋଇ, ମାଳଚୂଳ, ବାଣୁଆ ଚକ୍ର ଦିଉଡ଼ି, ଓଝା ମହାରଣା, ଘଣ୍ଟ ସେବା, ଘଣ୍ଟୁଆ, ରଥଡାଉକ, ବଢ଼େଇ, ବୈଦୁଣୀ, ଅମଣିଆ ଛତାର, ଚାପ ବେହେରା, ଚାପ ସାଇତା କରଣ, ତଡ଼ଉ କରଣ, ଦେଉଳ କରଣ, କୋଠ କରଣ, ବୈଠି କରଣ, ଚର୍ଚ୍ଚା କରଣ, ଚାଉଳି ବଛା କରଣ, ପତ୍ର ବନ୍ଧା କରଣ, ବ୍ୟକ୍ତିଗତ ସେବାକରଣ, ସେବାୟତ ମାନେ ତତ୍ପରତା ସହିତ ମହାପ୍ରଭୁଙ୍କର ଏହି ଦିନରେ ସେବାରେ ନିୟୋଜିତ ହୁଅନ୍ତି। ବଡ଼ ସୁନ୍ଦର ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଇଏ ବଡ଼ ଦୁର୍ଲଭ କଥା। 119 ସେବାୟତ ଶ୍ରୀକ୍ଷେତ୍ରରେ ଓ ଆଦ୍ୟ ସେବକ ଗଜପତି ଯେମିତି ଝାଡ଼ୁ କରନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି। ଅର୍ଥାତ୍ ଗଜପତି ମହାରାଜ ରଥ ଚାରିକଡ଼େ ଝାଡ଼ୁ କରନ୍ତି, କାହିଁକିନା ପୂର୍ବରୁ ଇତିହାସ କହେ ବଡ଼ ଦାଣ୍ଡ ଝାଡ଼ୁ କରୁଥିଲେ ଗଜପତି, କିନ୍ତୁ ଏବେ ସମୟାନୁକ୍ରମେ ତାହା ବଦଳି ଯାଇଛି। ଅର୍ଥାତ୍ ଗଜପତି ଝାଡ଼ୁ କରନ୍ତି କେବଳ ରଥର ଚାରିପାର୍ଶ୍ୱ ଯାକ। ଅର୍ଥାତ୍ ପୁଣି ଖାଲି ସେତିକି ନୁହଁ, ତାପରେ ଦିବ୍ୟ ଆଳତି ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଆଉ ତାପରେ ଶଙ୍କରାଚାର୍ଯ୍ୟ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଅର୍ଥାତ୍ ସେ ସେବାବତାର ହୋଇଥିବାରୁ ଆକଟ ଦର୍ଶନ କରନ୍ତି, ଅର୍ଥାତ୍ ଗୋଟିଏ ପାଦରେ ଥାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। ମାତ୍ର 6 ଜଣ ରଥ ଉପରୁ ଶିଷ୍ୟମାନଙ୍କ ସହିତ, ସଚିବମାନଙ୍କ ସହିତ 6 ଜଣ ରଥ ଉପରକୁ ଯାଆନ୍ତି। ଆଉ ସେତେବେଳେ ଦର୍ଶନ କରନ୍ତି କିଏ? ଶଙ୍କରାଚାର୍ଯ୍ୟ, ଯାହାକୁ ଆକଟ ଦର୍ଶନ ବୋଲି କୁହନ୍ତି। ଯେମିତି ଆପଣ ସବୁ ଜିନିଷକୁ ଯୁଆଡ଼େ ଯାଆନ୍ତି ସବୁ ସଜ ହୋଇ ଯାଆନ୍ତି, ତା ପୂର୍ବରୁ ସମସ୍ତ ଜିନିଷ ଜଗନ୍ନାଥଙ୍କର ଗୋଟିଏ ଗାଧୁଆ କୁଣ୍ଡ ଠାରୁ ଆରମ୍ଭ କରି ଟ୍ରଙ୍କ ପର୍ଯ୍ୟନ୍ତ, ଦାନ୍ତ ଘଷା କାଠି ଠାରୁ ଆରମ୍ଭ କରି ପ୍ରଭୁଙ୍କର ଦୈନନ୍ଦିନ ବ୍ୟବହାରର କାର୍ଯ୍ୟ ପାଇଁ ଯାହା ଲାଗି ହୁଏ ତାହା ସବୁ ରଥରେ ସୁରକ୍ଷିତ ସଂରକ୍ଷିତ ହୋଇ ରହେ। ସେବାୟତମାନେ ତତ୍ପର ସହିତ ଚାରମାଳ ଫେଟନ୍ତି ଆଉ ଘୋଟକ ଲାଗି କରାଯାଏ, ଅର୍ଥାତ୍ ଘୋଡ଼ା ଲାଗି ହୁଏ। ଅର୍ଥାତ୍ ଏ ଘୋଡ଼ା ଲାଗି ହେଇସାରିଲା ପରେ ଦଉଡ଼ି ସଂଯୋଗ କରାଯାଏ। ଆଉ ଦଉଡ଼ି ସଂଯୋଗ କରିସାରିବା ପରେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତମାନେ ରଥ ଟାଣିବା ପାଇଁ ବ୍ୟଗ୍ର ହୋଇଯାଆନ୍ତି। ଆଉ ଏଇ ବ୍ୟଗ୍ରତା ସହିତ ମହାପ୍ରଭୁଙ୍କର ରଥ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ଏଇ ରଥରେ ପ୍ରଭୁ ବିରାଜମାନ କରି ରଥରେ ଯାଇ ସିଧାସଳଖ ପ୍ରଭୁ ପହଞ୍ଚନ୍ତି କେଉଁଠି? ଗୁଣ୍ଡିଚା ରାଣୀଙ୍କର ଦ୍ୱାର ନିକଟରେ। ଆଉ ଦ୍ୱାର ନିକଟରେ ପହଞ୍ଚିଲା ପରେ ପ୍ରଭୁଙ୍କୁ ଆଳତି କରାଯାଏ। ତତ୍ସହିତ ପ୍ରଭୁଙ୍କୁ ରଥ ଉପରୁ ନେଇ ଇଏ ଜନ୍ମବେଦୀ ମଧ୍ୟ କୁହାଯାଏ। ଇଏ ଜନ୍ମବେଦୀରେ ପ୍ରଭୁଙ୍କର ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀରେ ରୁହନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚମ ଦିନ ହୋଇଯାଏ, ଗୋଟେ ଅଦ୍ଭୁତ ନୀତି ସଂଘଟିତ ହୁଏ, ଯାହାକୁ ହେରା ପଞ୍ଚମୀ ବୋଲି କୁହନ୍ତି। ଲକ୍ଷ୍ମୀ ଅନେକ ଦିନ ହେଲାଣି ମହାପ୍ରଭୁଙ୍କର ଆସିବାକୁ ବିଳମ୍ବ ଜାଣି କ୍ରୋଧବଶତଃ ଆସନ୍ତି ଆଉ ରଥକୁ ଭାଙ୍ଗି ଦିଅନ୍ତି। ଆଉ ପରବର୍ତ୍ତୀ ସମୟରେ ରଥ ଦକ୍ଷିଣ ମୋଡ଼ କରାଯାଏ।
ଯାହା କେବଳ ସାନ୍ତ୍ୱନାମୂଳକ। ଆଉ ପରବର୍ତ୍ତୀ ସମୟରେ ନବଦିନରେ ସନ୍ଧ୍ୟା ଦର୍ଶନ ମଧ୍ୟ କରାଯାଏ। ସନ୍ଧ୍ୟା ଦର୍ଶନ କରିସାରିବା ଦେଇସାରିବା ପରେ ଭକ୍ତଙ୍କୁ ଦଶମୀ ଦିନ ଯେମିତି ସବୁ ଜିନିଷ ସଜଡ଼ା ହେଇଯାଇଥିଲା, ପୁଣି ସେମିତି ସଜଡ଼ା ହୋଇ ରହେ ରଥରେ। ପୁଣି ମୋ ପ୍ରଭୁ ପଳେଇ ଆସନ୍ତି କେଉଁଠି? ଗୁଞ୍ଜିଚା ଯାତ୍ରା ପାଇଁ ବଡ଼ ସୁନ୍ଦର ଯାତ୍ରା ଅନୁଷ୍ଠିତ ହୁଏ। ତାପରେ ଦଶମୀ ପରେ ଏକାଦଶୀ ପର୍ବ ଅନୁଷ୍ଠିତ ହୁଏ। ଏକାଦଶୀରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ତ କହିବାର ତାତ୍ପର୍ଯ୍ୟ, 16 ଚକ ହେଉଛି ଜଗନ୍ନାଥଙ୍କର, 14 ଚକ ରଥର ହେଉଛନ୍ତି ବଳଭଦ୍ରଙ୍କର, 12 ଚକ ହେଉଛନ୍ତି ଦେବୀ ସୁଭଦ୍ରିକାଙ୍କର। ଅର୍ଥାତ୍ 16 ଅର୍ଥାତ୍ 14 12 ହିସାବ କରିବେ, ଇଏ ହେଉଛି 42 ଚକ। ଅର୍ଥାତ୍ 42 ଯିବ, 42 ଆସିବ, ଅର୍ଥାତ୍ 84। ଅର୍ଥାତ୍ ଯିଏ ବଡ଼ଦାଣ୍ଡରେ ଗଡ଼େ, ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରେ, 84 କହିଲେ ମଣିଷ ତାକୁ 84 ଲକ୍ଷ ଯୋନିରୁ ସେ ଉଦ୍ଧାର କରେ, ଉଦ୍ଧାର ପାଇଯାଏ। ଅର୍ଥାତ୍ 84 ଲକ୍ଷ ନର୍କରୁ ସେ ଉଦ୍ଧାର ପାଇଯାଏ। ଆଉ ଇଏ ଶରୀର ହେଉଛି 84 ଆଙ୍ଗୁଳିର। ମହାପ୍ରଭୁ ଏଠି ଲୀଳା କରନ୍ତି। ଅର୍ଥାତ୍ ତୋ ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି ପିଣ୍ଡ, ଜ୍ଞାନୀମାନେ କହନ୍ତି। ଅର୍ଥାତ୍ ଇଏ ଅଦ୍ଭୁତ ମାନବୀୟ ଲୀଳା ମହାପ୍ରଭୁ ମୋର 84 ଲକ୍ଷ ଯୋନିରୁ ଉଦ୍ଧାର ଦେବା ପାଇଁ ଭକ୍ତମାନଙ୍କୁ ଇଏ ଅଦ୍ଭୁତ ଲୀଳାରେ ସାମିଲ କରନ୍ତି। ଅର୍ଥାତ୍ ମହାପ୍ରଭୁଙ୍କ ଭିତରକୁ ଯାଇ ରତ୍ନ ସିଂହାସନ ଉପରେ ଦର୍ଶନ କରିବା ବେଳେ ମହାପ୍ରଭୁ କେବଳ ହିନ୍ଦୁ ହିଁ ଦର୍ଶନ କରନ୍ତି, ଯେହେତୁ ଏ ନିୟମ ବଡ଼ ସୁନ୍ଦର ଭାବରେ ରହିଛନ୍ତି। କିନ୍ତୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସିଏ ପଳେଇ ଆସନ୍ତି, ହୁଅନ୍ତୁ ଇସଲାମ ସମ୍ପ୍ରଦାୟର, ହୁଅନ୍ତୁ ଶିଖ ସମ୍ପ୍ରଦାୟର, ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତେ ମହାପ୍ରଭୁଙ୍କୁ ସେଠି ଦର୍ଶନ କରି ସର୍ବଧର୍ମ ସମନ୍ୱୟର ଠାକୁର ଜଗନ୍ନାଥଙ୍କୁ ଦଣ୍ଡବତ ପ୍ରଣାମ କରନ୍ତି। ଆଉ ଏହି ଏକାଦଶୀର ବଡ଼ ସୁନ୍ଦର ପର୍ବ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ସୁନାବେଶ କରାଯାଏ ଓ ତତ୍ସହିତ ପ୍ରଭୁଙ୍କର ଗୋଟିଏ ନୀତି, ବଡ଼ ନୀତି, ତାକୁ ଅଧରପଣା ନୀତି ବୋଲି କୁହାଯାଏ। ଆଉ ତାପରେ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର କରାଯାଏ। ଇଏ ହେଉଛି ରଥଯାତ୍ରା ସୁନ୍ଦର କଥା ଆଉ ସୁନ୍ଦର ବିବରଣୀ ମଧ୍ୟ। ଆଉ ଆପଣମାନେ ଯାହାଙ୍କୁ ଶ୍ରବଣ କଲେ ଆଉ ମଧ୍ୟ ଲୀଳାମୟ ଲୀଳା ରହସ୍ୟ ଅନେକ ରହିଛନ୍ତି, ତାହା ପରବର୍ତ୍ତୀ କଥା ମାଧ୍ୟମରେ ଆପଣମାନେ ଶ୍ରବଣ କରିବେ। ଆଜି ପାଇଁ ରଥଯାତ୍ରାର ସୁନ୍ଦର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।